ଚୁଳିଆ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଂଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ଗାଁରେ 12ତମ ବାର୍ଷିକ ଆରସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଚୁଳିଆ ଗ୍ରାମର ଗ୍ରାମ୍ୟ ସଭାପତି ପଞ୍ଚାନନ ବିଶ୍ୱାଳ ମୁଖ୍ୟ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସମାଜସେବୀ ହେମନ୍ତ କୁମାର ଜେନା ଯୋଗଦାନ କରିଥିଲେ। ତେବେ 16 ଗୋଟି ଟିମ୍କୁ ଆରମ୍ଭ ହୋଇଥିବା ଏହି 8 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ଟି କିଙ୍ଗ 11 ପଦ୍ମପୋଖରୀ କ୍ରିକେଟ ଟିମ୍ ସହିତ ବାବା ଗୋବିନ୍ଦ ଦାସ ବାରିଆପୁର କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ପ୍ରଥମ ଟସ୍ ଜିତି ବାରିଆପୁର ଟିମ୍ ନିର୍ଦ୍ଧାରିତ 12 ଓଭରରେ 8 ୱିକେଟ୍ ହରାଇ 95 ରନ୍ କରିଥିବା ଜବାବରେ କିଙ୍ଗ 11 ପଦ୍ମପୋଖରୀ କ୍ରିକେଟ ଟିମ୍ 4 ୱିକେଟ୍ ହରାଇ 8 ଓଭର 4 ବଲ୍ ଖେଳି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ତପନ ଦାସ 25ଟି ବଲ୍ ଖେଳି 63 ରନ୍ କରି man of the match ବିବେଚିତ ହୋଇଥିଲେ। ଏହି ମ୍ୟାଚ୍କୁ ଆୟୋଜକ ଆରସିସି କ୍ରିକେଟ କ୍ଲବ ପକ୍ଷରୁ ପ୍ରହ୍ଲାଦ ସାମଲ ଓ ପ୍ରଶାନ୍ତ ସାମଲ ଖେଳ ପରିଚାଳନା କରିଥିଲେ। ତେବେ କ୍ଲବର ମଧୁ ବିଶ୍ୱାଳ, ରାଜୁ ବିଶ୍ୱାଳ, ବିଜୁ ବିଶ୍ୱାଳ, ସିଲୁ ଦେହୁରୀ, ହଟିଆ ଦେହୁରୀ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।